ସବୁବେଳେ ଭାବୁଛି ଗୋଟେ ପିଲାମାନଙ୍କୁ ଗୋଟେ କଥା କହିବି।
ଦେଖିପାରୁଛ କେତେ ସୁନ୍ଦର ୟମି।
ମାନେ ସବୁ କାମ
ତ ଆସିଥିଲେ ପିଠା କରିଥାନ୍ତି।
ନଡ଼ିଆ କେତେ ଭାଙ୍ଗୁଥିଲି, ଆଉ ଭାଙ୍ଗି ପାରୁନି। ହାତରକ ଯୋଉ ଦରଜ। ଆଜି ମଙ୍ଗଳବାର ଶେଷ, ଆଜି ଟିକେ ପିଠା କରିବାକୁ ଭାରି ଇଚ୍ଛା। ବୋହୂ, ବୋହୂ।
ଆଜ୍ଞା ବୋଉ।
ଆଇଲୁ, ଟିକେ ନଡ଼ିଆଟା ଟିକେ ଛଡେଇ ଦେଲୁ।
ଦିଅ ମତେ ଦିଅ। ଏଇ କଥା, ନଡ଼ିଆଟାକୁ ତମେ ଫଟେଇ ପାରୁନ, କେତେ ନଡ଼ିଆ ଛଡଉଥିଲ କହିଲ?
ହାତ ଦରଜ ଲୋ।
ମୁଁ ତମଠୁ ଶିଖିଛି।
କଣ କରିବି, ଆଉ ତ କରିପାରୁନି। ମୋ ଧନ ତ ଗୋଟେ ଥରେ ପଟେଇ ଦେଲା। ମୋ ମାଟା ପରି କିଏ ହବ ଲୋ? ମୁଁ
ଯୋଉଠି ନ କରିପାରିବ, ମୁଁ ତମକୁ ସାହାଯ୍ୟ କରିଦେବି ହେଲା।
ବୁଢା କାଳକୁ ତ, ବୁଢୀ କାଳକୁ ଏମିତି ବୋହୂଟେ ଦରକାର, ବୋହୂଟେ ରହିଲେ ସୁନ୍ଦର।
ହଉ ଚାଲ, କୋରିଦବ, ପିଠା କରିଦବ।
ପାଣି ଆଇଲୁ?
ଆଜ୍ଞା, ଯାଉଛି ପାଣି ବସେଇକି ପିଠା ଯନ୍ତଣୀ କରିଦବ, ସରିଯିବ। ଯାଉଛି, ବୋଉ ସାଡେ କଣ କରୁଛନ୍ତି, ମୁଁ ଟିକେ ବୋଉକୁ ସାହାଯ୍ୟ କରି ପାଣି ବସେଇଦେବି, ଯନ୍ତଣୀ କରିଦେବି। ବୋଉ, ତମେ ତ କରିପାରୁନ, ତମ ହାତ ଦରଜ, ମୁଁ କରିଦେବି, ରହିଥାଅ। ବୋଉ, ତମ ସେଠି ନଡିଆ ଫଟେଇ ପାରିଲନି, ହେଲେ କରୁଛ ବସିକି, ତମ ହାତ ଦରଜ ହବ ନା ନାଇଁ କହିଲ?
କମୁନି, ଦରଜ ତ ହଉଛି ସବୁବେଳେ ପାଇଁ, କଣ କରିବି?
ଉଠ, ମୁଁ କରିବି, ମୁଁ ଅଛି ନା ତମ ପାଇଁ ସାହାଯ୍ୟ କରିବାକୁ।
ଦେ, ମୁଁ କରିଦେବି। କେତେ କାମ କରିବୁ କହିଲୁ?
ମୁଁ ସବୁ କରିଦେବି, ତମେ ଉଠ, ଯାଅ, ତମେ ଯାଅ ଟିକେ ସେଇଠି, ଏଇଠି ବସ, ଏଇଠି ବସ। କୋରିଦେବି, କୋରି ଦେଇକି ପାଣିଟା ବସେଇଛି, ଫୁଟିନି, ଫୁଟି ଯାଉ, ଯାଉଛି ସୁଜି ପକେଇଦେବି। ବୋଉ, କଣ ହେଲା? ମୁଁ ଯାଉ।
ଓହୋ, ଖାଲି ବିଣ୍ଡା ହେଇଯାଉଛି ମାମା।
ଆଜ୍ଞା।
ଓହୋ, ଟିକେ ପକେଇଦେଲୁ।
ତମକୁ ବୋଉ, ମୁଁ ପକେଇକି ପାଣି ବସେଇ ଯାଇଥିଲି, ମୁଁ କରିନଥାନ୍ତି, ଛାଡ।
ଓହୋ, ମୋ ହାତ ଗଲୋ।
ମୁଁ ପାଣି ବସେଇଥିଲି, ମୁଁ ଯାଇଥିଲି ସାଡେ, ଆସିଲେ ଗୋଳେଇ ନଥାନ୍ତି? ସବୁଥିରେ ଖାଲି ବ୍ୟସ୍ତ ହଉଛ, ଦେହ ଭଲ ନାହିଁ।
ଲାଗିଯିବ, ଆସ୍ତେ ଆସ୍ତେ, ଆଉ ଟିକେ, ଆଉ ଟିକେ ପକା। ଆଉ ଟିକେ।
ତମେ ପକା, ମୁଁ ଗୋଳଉଛି, ତମେ ପକା।
ବିଣ୍ଡା ହେଇଗଲା, ବିଣ୍ଡା ହେଇଗଲା।
ମୋ ପିଠାଟା ସବୁ ବହୁତ ଭଲ ଭଲ ଫୁଲୁଛି।
ମାମା ଲୋ, ମରିଗଲି ଲୋ ମାମା, ଦୌଡ଼ିଆ। ଗୋଡ଼ ଲୋ, ମୋ ଗୋଡ଼ ଲୋ, ମରିଗଲି ଲୋ।
କଣ ହେଲା? ଯାଉଛି ବୋଉ, ଚାଲ ଚାଲ।
ବୋଉଲୋ, ମରିଗଲି ମାମା, ଦୌଡ଼ିଆ ଦୌଡ଼ିଆ ମାମା ଲୋ, ମାମା, ଗୋଡ଼ ଲୋ, ବୋଉଲୋ, ମରିଗଲି ଲୋ, ମୋ ଗୋଡ଼ ଲୋ।
କଣ ହେଲା ବୋଉ, କଣ ହେଲା? ଗୋଡ଼ ଦେଖି।
ଗୋଡ଼ଟା ଝିମଝିମ ହେଇଯାଉଛି।
ଉଠିଲୁ, ଉଠିଲୁ, ଉଠି, ତୁ ନିଜ ଉଠିଯା, ତୁ ଉଠିଯା।
ବୋଉଲୋ, ମରିଗଲି, ମୋ ଗୋଡ଼ ଧର, ମୋ ଆଙ୍ଗୁଠି ଧରି ପକା। ଆଲୋ ବୋଉଲୋ, ବସି ପଇଲାକୁ ଝିମଝିମ ହେଇଯାଉଛି ଲୋ ବୋଉ।
ତ ଆସିଥିଲେ ପିଠା କରିଥାନ୍ତି।
ଓହୋ, ସେ କାଳି ଆଙ୍ଗୁଠି।
ଧରିଦେ ଝିଅ, ଟିକେ ଧରିଦେ, ମାର ଗୋଡ଼ କଣ ହେଇଯାଉଛି। ହଉ, ତମେ ଯାଅ ଟିକେ ଚାଲିଯିବ।
ବସି ପଇଲାକୁ ଗୋଡ଼ ହାତ ଝିମଝିମ ହେଇଯାଉଛି।
ତମେ ଯାଅ ଟିକେ ଚାଲିଯିବ, ମୁଁ ପିଠା କରିଦଉଛି, ଯାଅ, ଉଠିଯାଅ।
ରହ ଟିକେ।
ଯାଅ ଝିଅ, ଉଠିଯାଅ। ମୁଁ ଏ ବୋଉ, ବୋଉ, ସେ ଦାଣ୍ଡରେ ସମସ୍ତେ ହୁଳହୁଳି ପକେଇଲେଣି, ଶଙ୍ଖ ବାଜିଲାଣି।
ପୂଜା ହେଲାଇଁ? ଆଜି ମଙ୍ଗଳବାର, ଶେଷ ମଙ୍ଗଳବାର, ଆଜି ଆମର ପିଠା ହେଇଛି, ମୁଁ ଯାଉଛି।
ହୁଁ, ତମେ ଯାଅ ତମେ ଯାଅ, ମୁଁ କରିଦେବି ସବୁ, ପୁରୀ କରିଦେବି, ପିଠା କରିଦେବି ଆଉ।
ଏମିତି ଜଣକୁ ଜଣ ସାହା, ଶାଶୁ ବୋହୂ ଏମିତି ମନ ଦେଇ ଚଳିଲେ ଘରେ ଅଶାନ୍ତି ସୃଷ୍ଟି ହବନି। ସିଏ ଅଧେ କାମ କରିଦବ, ମୁଁ ଅଧେ କାମ କରିଦେବି।
ପୂଜା ହେଲାଣି, ବୋଉ ଯିବେ।
ଲୋକ କହନ୍ତି ଆମ କାମ ନାହିଁ, ଆମ କାମ ନାହିଁ, ଆମ ତା ଭିତରେ ଆମ ଗାଈ ଗୋରୁ ପାଞ୍ଚ ଛଅଟା, ଆମ ଘର କାମ।
ଆଗ୍ରହ ଅଛି, ଖୁସି ଅଛି ମାନେ ଯେତେ କାମ ଥିଲେ ବି ସେଥିରେ କରିବା କରୁଛୁ।
ଯେତେ ଖୁସି ଥାଉ ଜମା ବାଧିବନି। ଆଉ ଏମିତିଆ ବୋହୂଟା ପାଖରେ ଥିଲେ ତା ଅଗ ଗୋଡେ ବି କଣ୍ଟା ଲାଗିବନି।
ହଉ, ତମେ ଯାଅ ବୋଉ।
ପିଲା, ମୁଁ ଠିକ କହିଲି ନା?
ଯାଅ ବୋଉ, ପିଠା ମୁଁ କରିଦେବି, ତମେ ଯାଅ ପୂଜା କରିବ, ଠାକୁରଙ୍କୁ ଡାକିବ, ମନ ଦେଇ।
ଯାଉଛି, ଭୋଗ ସଜାଡ଼ି ଦେବି, ସେ ଛାଣୁଥାଉ।
ଯାଅ।
ମୁଁ ଯାଉଛି।
ହୁଁ, ଯାଅ।
ଯାଉଛି, ଭୋଗ ସଜାଡ଼ି ଦେବି।
ଆଜି ଶେଷ ମଙ୍ଗଳବାର, କାହା ଘରେ କେମିତି କ'ଣ ପିଠା ହେଇଛି, କି କି ପିଠା ହେଇଛି, ସମସ୍ତେ ଭିଡ଼ିଓ ଦେଖି କମେଣ୍ଟ କରିବ। ଆଉ ଆମେ ତ ସେମିତି ଛଣା ପିଠା କରୁଛୁ, ଆଉ କେଉଁମାନେ କେଉଁ ପିଠା କରୁଛ। ଆଉ ବୋଉଙ୍କ ପାଇଁ ଦିଟା ପୁରୀ ଛାଡ଼ିବି, ଡାଲମା ସେ ଖାଇବେ। ଆମେ ନନା ମୁଁ କରିନି, ଆମର ଏଇଟା ଅଛି ଶାଶୁ କଲେ ବୋହୂ କରନ୍ତିନି। ଆଉ ବୋଉ ମନା କଲେ, ମୁଁ କହୁଥିଲି କରିବି ବୋଲି, ବୋଉ କିନ୍ତୁ ମନା କଲେ, ତୁ କରନି, ଶାଶୁ କଲେ ବୋହୂ କରିନି। ବୋଉ ଛାଡ଼ିଲେ ମୁଁ କରିବି, ବୋଉ କହିଲେ ଏଇଟା। ଆଉ ବୋଉ ଏପଟେ ସଜାଡ଼ୁଛନ୍ତି, ମୁଁ ଏଠି ଛାଣୁଛି ବସିକି। ମୋ ଝିଅ ଯାଇଛି ଦାଣ୍ଡକୁ।
ଏବେ ଘିଅ କ୍ଷୀର ସବୁ ଦେଇଯାଇଛି, ଦୀପ ସବୁ ଲାଗିଗଲେଣି ଠାକୁରଠି।
ବୋଉ ସଜାଡ଼ି ଦେଲେ, ଆଉ ଯାହା ବଳିଲା ମୁଁ ଯାଉଛି ରଖିଦେବି।
ଯାଉଛି ପିଠା ନେଇଯିବି।
ଯାଅ ତମେ ପୂଜା କରି ଆସିବ।
ଯାଉଛି।
ବୋଉ ଏଠି ପୂଜା କରିବାକୁ ପଳେଇଲେ। ଏଠି ଆଉ ଅଳ୍ପ ଜନ୍ତୁଆଣି ଅଛି, ଆଉ ଅଳ୍ପ ବି ପୁର ଅଛି। ତାପରେ ସବୁ କାକେରା କରିଦେବି। ଅଟା ବି ଚକଟିକି ଥୋଇ ଦେଇଛି, ପୁରୀ ବନେଇଦେବି ବୋଉଙ୍କ ପାଇଁ।
ଆଉ ଏଠି ମୋ ସାଙ୍ଗ ହୋଇକି ବୋଉ ମୁଁ ମିଶିକି ଭିଡ଼ିଓ ବନାଉ ହସ ଖୁସିରେ। ଖୁସିରେ ରହିଲେ ହିଁ ଘରଟି ଖୁସି ଲାଗେ। ବଡ଼ି ବି ଭାଜି ଦେଇଛି ଆମ ପାଇଁ। ଆଉ ଭାତ, ଡାଲମା, ବଡ଼ି ଚୁରା, ପାମ୍ପଡ଼ ଖାଇବୁ। ମୋର ଡାଲମା ଛୁଙ୍କ ସରିଗଲାଣି। ଡାଲମା କେତେ ସୁନ୍ଦର ଦେଖାହେଉଛି। ପିଠା ସରିଗଲାଣି ଆଉ ପୁରୀଟା କରିବି। ବଡ଼ିଟା ସେପଟେ ବସେଇଛି। ଆଉ ଆଜି ଆମେ ଶାଶୁ ବୋହୂ ମିଶିକି ଭାବିଲୁ ଗୋଟେ ସୁନ୍ଦର ଭଲ ପାଇବାର ବ୍ଲଗ୍ ବନେଇବୁ। ଶାଶୁ ବୋହୂ ସବୁବେଳେ ବାଡ଼ିଆ ପିଟା ହେଇ ଲୋକମାନଙ୍କୁ ପୁରା ଇରିଟେଟ୍ ଲାଗିଲାଣି। ଆଉ ଆଜି ଟିକେ ଭଲ ପାଇବା ଦେବୁ, ଖୁସି ଦେବୁ। ସାଙ୍ଗ ହୋଇକି ଭିଡ଼ିଓ ବନେଇବା ଦ୍ୱାରା କିଛି ଲୋକ ଆମକୁ ଦେଖିବେ, ଜାଣିବେ ବି। ଆଉ ଯାହା ହଉ, ଆମକୁ କେତେ ଭଲ ପାଇବା ଦେଉଥିବାରୁ, ଆମକୁ କେତେ କମେଣ୍ଟ ଦେଉଥିବାରୁ, କେତେ ସୁନ୍ଦର ସୁନ୍ଦର କମେଣ୍ଟ ନିଜର ଭଳି ଲାଗୁଛନ୍ତି। ଆଉ ବହୁତ ବି କମେଣ୍ଟ ବଢ଼ିଆ ଲାଗୁଛି।
ମୁଁ ମଙ୍ଗଳବାର ପୂଜା କରିକି ଆସିଲି। ଦେଖ, ମୋ ବୋହୂ କେତେ କାମ କରିସାରିଲେଣି। କେ ଠୁଙ୍ଗା ଠୁଙ୍ଗା ପୁରୀ ଛାଣିଛି, ବହୁତ ସୁନ୍ଦର ସୁନ୍ଦର ଫୁଲିଛି। ଇଆଡ଼େ ପୁରୀ ଛାଣୁଛି,
କେମିତି ଫୁଲିଛି ଦେଖ,
କେତେ ବଢ଼ିଆ ଛାପୁଛି ଦେଖ।
କେମିତି ଫୁଲୁଛି,
ନମ୍ବର ୱାନ୍ ବୋହୂ, ସବୁ କାମ ଏକସ୍ପଟେ।
କେମିତି ଫୁଲିଛି ଦେଖ ଦେଖ ଦେଖ।
ଦେଖ ଦେଖ ପିଠା
ଆଉ ସବୁ ଯାକ ପୁରୀ ମୋର ଫୁଲିଛି। ସେପଟେ ଦେଖ, ସବୁ ଯାକ ପୁରୀ ମୁଁ ଫୁଲେଇଛି, ଫୁଲେଇକି ମୋଟୁ କରିଦେଇଛି।
ଆଉ ଡାଲମା କରିଦେଇଛି, ଡାଲମା କରିଦେଇଛି। ଅରୁଆରେ ଡାଲମା ହେଇଯାଇଛି, ପୁରୀ ହେଇଛି, ପିଠା ହେଇ ଛଣା ପିଠା ହେଇଛି, ଆଉ ବଡ଼ି ଚୁନା ହେଇଛି। ସେମାନେ ଖାଇବେ, ମୁଁ ତ ଖାଇବିନି। ପୁରୀ ପିଠା ମୁଁ ଖାଇବି। ଝିଅ ଝାଳ ବୋହିଲେଣି, ଦେଖିଲ ପିଲାଏ, ତା ମୁହଁରେ ଝାଳ ବୋହିଛି। ଯାଉଛି ମୁଁ ମଜାମଜି କରିଦେବି, କାମ ସରିଯିବ। କ୍ଷୀର ବାସନ ସବୁ ପଡ଼ିଛି, ଗାଈ ପିଇବେ। ଖରାବେଳ ଅଛି, 1 ବାଜିଲେଣି, ଗାଈ ପିଇବେ। ନନା ଟିକେ
ଦେଖ ଦେଖ ଦେଖ, କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବ ଆସ। ଟୁମକା ଟୁମକା ପୁରୀ, କିଏ ଖାଇବ ଆସ। କେତେ ସୁନ୍ଦର ଦେଖାଯାଉଛି ଦେଖ। ଦେଖିପାରୁଛ କେତେ ସୁନ୍ଦର ୟମି ୟମି।
ମାନେ ସବୁ କାମରେ ଏକ୍ସପର୍ଟ। ମୁଁ ତ ସବୁ ଶିଖେଇ ସାରିଲେଣି।
ନା, ମୁଁ ମନକୁ ଶିଖିଛି।
ମନକୁ ଜମା ମାନେ ବାଥରୁମକୁ ଭାତ ନେଇକି ଯାଏ, ମାନେ ଭାତ ଯଦି ଫୁଟୁଥିବ ଚାଉଳ ନେଇକି ଯିବ, ବୋଉ ଭାତ ହେଲେ ଦେଖିଲ। ଆଉ ସେ ତ କହୁଛି ମୁଁ ସବୁ ଶିଖିଛି।
ନା, ମୁଁ ମିଛରେ କହିଲି, ଗେଲରେ କହିଲି। ମୁଁ କିଛି ବି କାମ କରିନଥିଲି ଆମ ଘରେ, କିଛି ଶିଖି ବି ନଥିଲି। ଏଇଠିକି ଆସି ବୋଉଙ୍କଠାରୁ ସବୁ ଶିଖିଛି। ଏଇଟା ଫୁଲିଲାନି କାହିଁକି? ଟିକେ ଟିକେ ଅଳ୍ପ ଫୁଲିଲା।
ହଉ, ମୋ ହାତ କଣ ହେଇଗଲେଣି, ମୁଁ ଯାଉଛି କାମ ସାରିଦିଏ, ଆଉ ଖାଇଲା ବେଳକୁ କଥା ହେବା।
କେତେ ସୁନ୍ଦର ବଢ଼ି ଚୁରା ହେଇଛି ଦେଖିପାରୁଥିବେ, ଡାଲମା, ଭାତ। ଆଉ ଆଜି ବୋଉ ଖାଉନାହାନ୍ତି ବୋଲି ସେତେ କିଛି ହେଇନି। ବୋଉ ପୁରା ଦେଖ, ଆଜି ବୋଉ ଯେ ଓଷା କରିଛନ୍ତି, ଦେଖ କେତେ ଖାଉଛନ୍ତି ସେ, ପେଟ ଫାଟିବ ଆଜି ବୋଉର।
ପୁରୀ ପୁରୀ ଆଜି ପୁରୀ ପିଠା ଆଉ ଡାଲମା ମୋର।
ପୁରୀ ଆଉ ପିଠା, ଡାଲମା ସବୁ ଯାକ ଆଜି ଖାଇବେ।
ଆଜି ମୋର ମଙ୍ଗଳବାର।
ସବୁ ଖାଇଦେବ?
ପିଲା, ମୁଁ ସବୁ ଖାଇବିନି, ମୋ ବୋଉ ଏମିତି ଅଟୁଣା ହେଇ ଥୋଇଛି, ମାନେ ମୁଁ ଏତେ ଖାଇପାରିବି? ମୁଁ ଦିଟା ପିଠା ଖାଇବି, ଏ ପୁରୀ ଦିଟା, ପିଠା ଦିଟା।
ହଁ, ବୋଉ ଖାଇଦେବେ। ଦେଖିପାରୁଥିବ ପୁରୀ ବି କେତେ ସୁନ୍ଦର ଫୁଲିଛି, ଦେଖେଇଥିଲି।
ପିଲାମାନେ, ମୁଁ ଆଜି ଓଷା କରିଛି। ମୁଁ ସବୁବେଳେ ଭାବୁଛି ଗୋଟେ ପିଲାମାନଙ୍କୁ ଗୋଟେ କଥା କହିବି। ଆମେ ସମସ୍ତେ ପରିଶ୍ରମ, ଆମ ମୂଲ୍ୟବାନ ପରିଶ୍ରମ କାଢ଼ିକି ଆମେ ଯେମିତି ହେଲେ ଭିଡ଼ିଓ କରୁଛେ, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରୁଛେ। ପିଲା ନାଇସ୍ ସୁପର ଲେଖନି କି କେତେ କଷ୍ଟରେ ଆମେ ଭିଡ଼ିଓ କରିଥିବେ। ଯଦି ଭାଇ କି ଭଉଣୀ କି ଏମିତି ପଦ ଲେଖିବା, ମା ବୋଲି ପଦ ଲେଖିବ, ତାକୁ ଖୁସି ଲାଗିବ। ସମସ୍ତଙ୍କ ଭିଡ଼ିଓ ଶେଷ ଯାଏ ଦେଖ।
ଆମେ ବି ଆଉ ଗୋଟେ କଥା ହେବି, ଆମେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ବନାଉଛେ, ସମସ୍ତେ ଗୋଟେ ପରିବାର ହେଇ ରହିଛେ, ସମସ୍ତେ ସାଙ୍ଗ ହେଇକି ରହିଛେ, ଜଣେ ଜଣକୁ ସପୋର୍ଟ କରିବା ନିହାତି ଦରକାର।
ଆମେ ଗୋଟେ ପରିବାର। ଆଉ ଆମେ ଯଦି ଭିଡ଼ିଓ ଦେଖିଦେବା ମା ସୁପର, ମା ନାଇସ୍ କି ଖାଲି ଲାଇସ୍ ଲେଖିଲେ କେତେ କଷ୍ଟ ହେଉଛି। ମୁଁ ମାନେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ପାରେ ଲେଖା ଲେଖେ। ମୁଁ ଏମିତି ଲାଇକ୍ ସୁପର ଦେବାକୁ ମୋତେ ଭଲ ଲାଗେନି। ମୁଁ ପିଲାମାନଙ୍କ ପାଇଁ ପରିଶ୍ରମ।
ମୋ ବୋଉ କମେଣ୍ଟ ଲେଖନ୍ତି, ମୁଁ ଯାହା ଭିଡ଼ିଓ ଏଡିଟିଂ ଛଡ଼ାଛଡ଼ି ମୋର ସବୁ। ଆଉ ତାଙ୍କର ସବୁ
ଆଉ ସମସ୍ତେ ସମସ୍ତେ ସପୋର୍ଟ କର, ଭଲ ପାଇବା ଦିଅ, ନିଶ୍ଚୟ ଭଲ ପାଇବା ପାଇବ। ଭଲ ପାଇବା ଦେଲେ ନିଶ୍ଚୟ ଭଲ ପାଇବା ପାଇବ। ଆମେ ସମସ୍ତେ ଉପରକୁ ଯିବା। ଆଉ ଲାଇକ୍ ସୁପର ଲେଖନି, ଭାରି କଷ୍ଟ ହେଉଛି। ସମସ୍ତେ ଦେଖିଛି ପ୍ରାୟ ପିଲା।
ବୋଉର ଏଇଠିକି ବାଜିଛି, ଏଇଠି।
ନା, ଏଇଠି ବାଜିନି। ମୋ ପିଲାମାନଙ୍କୁ ମୁଁ ଏଇଠି ରଖିଛି, ସାଇତିକି ରଖିଛି। ମୁଁ ହୃଦୟ ସହକାରେ ମୋ ପିଲାମାନଙ୍କୁ ଭଲ ପାଏ।
ଗୋଟେ ଭଲ କମେଣ୍ଟ ଦେଲେ, ଭିଡ଼ିଓଟାକୁ ଦେଖିଲେ ଟିକେ ଖୁସି ଲାଗେ ପଢ଼ିବା ପାଇଁ କମେଣ୍ଟଟା।
ପିଲାମାନେ, ମୁଁ ଯେଉଁ କମେଡ଼ି ଭିଡ଼ିଓ କରୁଛି, ମୋ ପିଲାମାନେ କମେଣ୍ଟ ଦେଉଛନ୍ତି, ମା ବହୁତ ଭଲ ଲାଗୁଛି। ମୋତେ ବହୁତ ଖୁସି ଲାଗେ ମୋ ପିଲାମାନଙ୍କ କମେଣ୍ଟ ପଢ଼ିବା, ମାନେ ଶୁଣିଦେଲେ ମୋତେ ମାନେ ଏତେ ଖୁସି ଲାଗେ। ମାନେ କାଲି ଗୋଟେ ଭିଡ଼ିଓ କରିଥିଲି, 70-80 ଜଣ ଦେଖିଛନ୍ତି, ବହୁତ କମେଣ୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ସେମିତି ସମସ୍ତ ସମସ୍ତଙ୍କୁ ଭଲ ପାଇବା ଦିଅ, ବହୁତ ଖୁସି ଲାଗିବ। ଆମେ ଏତେ ମାନେ ଘର କାମ, ଗାଈ କାମ, ଛୁଆ କାମ, ସବୁ କାମ ପରେ ଆମେ ଯେଉଁ ଶାଶୁ ବୋହୂ କମେଡ଼ି କରୁଛୁ, ବହୁତ ମାନେ ପରିଶ୍ରମ କରି କରୁଛୁ। ଆଉ ସେ କଥା କହିପାରିବିନି।
ସତରେ
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଯାଉଛି ଖାଇବି। ଆଉ ମୋ ଭିଡ଼ିଓ ଶେଷ ଯାଏଁ ଦେଖିବ, ଆଉ ଟିକେ ହସିଦବ।
ଯାଉଛୁ,
ଜୟ ଜଗନ୍ନାଥ ପିଲାମାନେ।
ଏବେ ଆମେ ଯାଉଛୁ ଖାଇବୁ, ଖାଇସାରିଲା ପରେ କଥା। ନନାଙ୍କ ପାଇଁ ବଢ଼ା ହେଇଛି, ନନା ଆସୁଛନ୍ତି।
ଆମର ଏଠି ଉଷୁନା ଭାତ, ବୋଉଙ୍କର ଆଜି ଓଷା।
ଆମର ଡାଇନିଂ ଏଠି ଦେଖ ଥୁଆ ହେଇକି ଅଛି, ଆମେ ବସିନୁ।
ଡାଇନିଂ ପଡିଛି, ହେଲେ ଡାଇନିଂ କାନ୍ଦୁଛି, କେହି ବସୁନାହାନ୍ତି ତା ଦେହରେ।
ଆଉ ଡାଇନିଂ କେହି ବସଉନି, ତଳେ ବସିଲେ ମଜା। ତିନିଟା ଲୋକ ତଳେ ବସି ଖାଇଦେଉ ଡାଇନିଂ।
ବୋଉଙ୍କର ଆଜି ଓଷା, ମୁଁ କିନ୍ତୁ ଓଷା କରିନି। ଆଡ଼େ ଶାଶୁ କଲେ ବୋଉ କରନ୍ତିନି ବୋଲି କୁହନ୍ତି। ଆଉ ମୁଁ ଆଜି ମଙ୍ଗଳବାର ଦଉଛନ୍ତି ଯେତେବେଳେ।
ତୁ ଖାଇବୁ ପୁରୀ ନେ। ତାର ଆଜି ଭାତ ଖାଇବ, ଆମେ ଖାଇସାରିଲୁ, ଯାଉ ବସି ଖାଇ ଦେଇଛୁ ଦିଟା। ଯାଉଛି ଖାଇବି, ଭୋକ ହେଲେ ରହିଲି।